ଆରେ, ମୁଁ ତାଙ୍କୁ କହିଦେଲି, ବଟ୍ ସେ ଲେଟ୍।
Happy birthday to you. ଆବେ, ଲେଟ୍ କାହିଁ କରୁଛୁ? କାଟ ଜଲ୍ଦି। ଆବେ, କେକ୍ଟା ଶୁଙ୍ଘୁଛୁ କ'ଣ? କାଟେ।
ନା, ମୋ ନିଜ ପୁଅ। ଏ ମୁଁ କ'ଣ କହୁଥିଲି, କେକ୍ ନ କାଟିକି ବି ସେଲିବ୍ରେସନ୍ ହେଇପାରିବ। ମୁଁ କ'ଣ ଛୋଟ ପିଲା କେକ୍ କାଟିବି?
ଆଉ ଆରେ, କେକ୍ ନ କାଟିଲେ ସେଲିବ୍ରେସନ ବର୍ଥଡେର କେମିତି ହବ?
କି କଥା କହିଲୁ?
ହଁ।
ଏଇ, ଆଉ ରୋଲ କରନା, କାଟ କାଟ।
ହଁ, ସମସ୍ତେ ଅପେକ୍ଷା କରିଛନ୍ତି, ପ୍ଲିଜ ଗୋ ଆହେଡ୍।
ଆରେ, ସମସ୍ତେ ଏତେ କହୁଛନ୍ତି, କେକ୍ କାଟ କାଟ।
Happy birthday to you. Happy birthday to you. Happy birthday, Rohan.
Happy birthday, Rohan. ଏଇଟା ତମ ବର୍ଥଡେ ଗିଫ୍ଟ। ହେଲେ ଏଇଟା ସମସ୍ତଙ୍କ ସାମ୍ନାରେ ଖୋଲିବନି ପ୍ଲିଜ୍। ଯେତେବେଳେ ଏକା ଥିବ ସେତେବେଳେ ଏଇଟାକୁ ଦେଖିବ। ପାପା, ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବା ପ୍ଲିଜ୍।
ଶୋ।
ଭାଇ, ଗୋଟେ ଫଟୋ ପ୍ଲିଜ୍।
ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଝିଅ ତମକୁ ଆଜି ଯାଏଁ କେବେ ବିୟର କିଣିକି ଦେଇଛି?
ହୁଁ, ବିୟର?
ହୁଁ।
ସେ ବିୟର ପିଅନ୍ତି?
ନା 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 ନା, ସିଏ ବିୟର ପିଏନି। ତାର ଯେତେବେଳେ ମୋ ପାଖରେ କାମ ଥାଏ, ସିଏ ମୋତେ ଗୋଟେ beer, that too chilled beer ଲାଞ୍ଚ ଦେଇ ତା କାମଟା କରେଇ ନିଏ। ସେଇଥିପାଇଁ ପଚାରିଲି।
ହେ ଅଙ୍କଲ, ଆପଣଙ୍କର ସିନା ଗୋଟେ ଚିଲ୍ଡ ବିୟରରେ କାମ ହେଇଯାଉଛି, କିନ୍ତୁ ସାର୍ଙ୍କର ଥରେ ଯଦି ଷ୍ଟାର୍ଟ ହେଇଗଲା ପୁରା କାର୍ଟୁନ କାର୍ଟୁନ ଉଡ଼ିବ।
ତାହେଲେ ମୋ ଝିଅ ଆଜି ଯାଏଁ ତମକୁ ବିୟର କିଣିକି ଦେଇନି। ଆରେ ହଁ, ସ୍ତୁତି ତମକୁ ଏ ଗିଫ୍ଟ ଦେଇଛି, ଦେଖ।
ଆଜ୍ଞା ଅଙ୍କଲ।
ଉହୁଁ। କାହା ଆଗରେ ଖୋଲିବାକୁ ମନା କରିଥିଲା।
ସରି, ଭୁଲି ଯାଇଥିଲି।
କ'ଣ ହେଲା ପାପା?
ତୁ ଖୁସି ଅଛୁ ତ?
ଅଫକୋର୍ସ ମୁଁ ଖୁସିରେ ଅଛି। ତମେ ପା ନିଜେ ଦେଖିଲ, ବହୁତ ଖୁସିରେ, ବହୁତ ମଜାରେ। ପାପା।
ମତେ ଖୁସି କରିବା ପାଇଁ ତୁ ଅଭିନୟ କରିବାଟା ଭୁଲ ନୁହେଁ, ବଟ୍ ମୁଁ ବୁଝିପାରୁନି ସିଏ କାହିଁ ଅଭିନୟ କରୁଛି। ବେଟା, ତୋ ଘର, ତୋ ସଂସାର, ତୋ ସ୍ୱାମୀ, ତୋରି ଭବିଷ୍ୟତ। ତୁ ଚିନ୍ତା କର।
ପାପା, ତମେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି କିଛି।
ନାଇଁ ନାଇଁ ବେଟା, ମତେ ବୁଝେଇବା ଦରକାର ନାହିଁ। ନିଜେ ବୁଝ, ନିଜ ସ୍ୱାମୀକି ବୁଝ, ନିଜ ଭବିଷ୍ୟତକୁ ବୁଝ, ଭଲ ଭାବରେ ବୁଝ। Okay, bye.